ଜୟ ଜଗନ୍ନାଥ, good morning, welcome back my channel. So ଆଜି ମୁଁ ପୁରା ଶୀଘ୍ର ଗାଧୋଇ ପଡ଼ିଛି। ଆପଣମାନେ ଭାବୁଥିବେ ଏତେ ଶୀଘ୍ର ତ କିଏ ଗାଧୋଇବ, କେମିତି ଗାଧୋଇଲା? ମୁଁ ଆଜି ବହୁତ ଶୀଘ୍ର ଗାଧୋଇ ପଡ଼ିଛି। ଆଜି ଯେହେତୁ ମହାଳୟା ଶ୍ରାଦ୍ଧ ଆମ ଘରେ ଦିଆହେଉଛି, ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଗାଧୋଇ ପଡ଼ିଛି। ତଥାପି ଶୀଘ୍ର ମାନେ 8:30ରୁ ଗାଧୋଇଲି, ବହୁତ ଗାଳି ଖାଇକି ହିଁ ଗାଧୋଇଛି। ଆଉ ଗାଧୋଇକି ଫ୍ରେଶ୍ ହେଇଗଲି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏବେ ଯାଉଛି ମମିକି ଟିକେ ହେଲ୍ପ କରିବା। ତାପରେ ଦେଖିବା ଆଜି କ'ଣ କ'ଣ ହେଉଛି ଦିନ ସାରା, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ। ପୁରା ଆଜି ଏର୍ଲି ମର୍ଣ୍ଣିଂରେ ଉଠିକି ବାବା ଶ୍ରାଦ୍ଧ ଦେବାକୁ ପଳେଇଲେଣି। ମମିର ଏଠି କ୍ଷୀରି ସରିକି ଖଟା ବି ବନିଗଲାଣି। ତାପରେ ସେଠି ଖେଚୁଡ଼ି ବସେଇଛି, ପୁଣି ଡାଲମା ହେବ। ବାବା ଆସିଲେ ଡାଲମା କରେ। ମମି ତାର ଆଜି ପୁରା ସେ ଓଡ଼ିଆଣୀ ହେଇଯାଇଛି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଚଲେଇଛି। ଆଉ ବାପାର ଆଉ ମୋ ମମିର ଆଜ ୟୁଜୁଆଲି ସବୁବେଳେ ମିଶିକି ହିଁ ରୋଷେଇ କରୁ, ସବୁବେଳେ, ଏଭ୍ରିଡେ। ଏଇଟା ହେଉଛି ଭଲ ପାଇବା। ଛାତ ଉପରକୁ ଆସିଛି। ଯେଉଁ କୁହନ୍ତି କି ପିତୃପୁରୁଷକୁ କ'ଣ ଦିଅନ୍ତି ନା, ସେଥିପାଇଁ ସେ ଛାତ ଉପରେ ଆସିକି ଦେଉଛି ଆଉ ପ୍ରସାଦ ପୁରା ପିତୃପୁରୁଷଙ୍କ ପାଇଁ। ଆଉ ମୋ ଝିଅ ଏବେଠୁ ସେସବୁ ଜାଣି ସାରିଲାଣି ମେକଅପ୍ରେ କ'ଣ କ'ଣ ହେବ। ଚୁଡ଼ି କାଢ଼ିକି ଲଗାଉଛି। ଧନ, ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ ପାନିଆରେ, ପାନିଆରେ ଟିକେ ମୁଣ୍ଡ କୁଣ୍ଡେଇ ଦେ। ଦେଖିଲେ, ପାନିଆ ଜାଣିଦେଲା, ପାନିଆରେ ସେ ମୁଣ୍ଡ କୁଣ୍ଡେଇବ, ସବୁ ଜାଣୁଛି। ତାପରେ ପାଉଡ଼ର ଟିକେ ଲଗେଇଦିଅ, ପାଉଡ଼ର ଟିକେ ଲଗେଇଦିଅ। Very good. ମାନେ ଆମେ ଏଥର ସବୁ ଜାଣିଥିଲେ, 1.5 ବର୍ଷ ହେଇନି ତାକୁ, କିନ୍ତୁ ସବୁ ଜାଣି ସାରିଲାଣି। ପାଉଡ଼ର କେଉଁଟା, ପାନିଆ କେଉଁଟା, ସବୁ ଜାଣି ସାରିଲାଣି। ଆରେ ଲିପଷ୍ଟିକ୍ ଲଗେଇଦିଅ, ଲିପଷ୍ଟିକ୍ ଲଗେଇଦେ। ବି ସେ ଲଗେଇବା ଜାଣିଲାଣି। କ'ଣ କହିବି ତାକୁ, ମୋ ଧନକୁ। ଧନ ତ ଧନ, ମୁଁ ତ ଏତେ ଶିଖିନି ତ ମା ହେଇକି ତୁ କେମିତି ଶିଖିଗଲାଣୁ? ମୋତେ ସାନ ବୋଉ ଘରକୁ ଇନଭାଇଟ୍ ହେଇଛି ଖାଇବା, ଟିକି ମାରକୁ। ପାମ୍ପଡ଼, ବାଇଗଣୀ, ରାଇସ୍, ଡାଲମା ଆଉ ତାର ସ୍ପେଶାଲ ଚକଡ଼ା ଚକଡ଼ି ଗୋଟେ। ଏଇଟା ତାର କଲେ ଭାତ ପୁରା ଉଠିଯିବ, ଅରୁଆ ଭାତ। ମୋ ଟିକି ମାରି ସବୁ କରୁଛି। ଦେଖନ୍ତୁ, ମାନେ ମୁଁ ଭାତ, ଡାଲମା, ଖଟା ଖାଇଲି, କ୍ଷୀରି ଖାଇଲି, ମାନେ ମୋ ପାଇଁ ସେତିକି ଇମ୍ପୋର୍ଟାନ୍ସ ନାହିଁ। ତ ପୁଅ ଆସିବ ବୋଲି 3ଟା ହେଲାଣି ଶୋଇକି, ମାନେ ଶୋଇଥିଲା। ମୁଁ କହିଲି ଆସୁଛି, ଆସୁଛନ୍ତି ବୋଲି ପୁରା ଉଠିକି ବନେଇ ଚାଲିଛି ମୋଟି। ସିଏ ଖାଇବ ବୋଲି ବନେଇବା, ମୁଁ ଖାଇବା, ସୀତୁ ଖାଇବା ପାଇଁ ଏତିକି ଏବେ ଇମ୍ପୋର୍ଟାନ୍ସ ହେଇଥିବ ତାର। ସମସ୍ତେ ସମାନ, କିନ୍ତୁ ମିଛ କହୁଛୁ।
ସାଦା ଭାତ ଦେବି।
ରହ, ଭିଡ଼ିଓ କରିନେବା, ଭିଡ଼ିଓ।
ବଡ଼ ନା ଛୋଟିଆଟା କରିଦେବି?
ମୁଁ ଡାଲମା ଖାଇବିନି, ନଡ଼ିଆ ପତ୍ର ମୁଁ ଖାଇବିନି।
ଅଳ୍ପ ଦିଟା, ଅଳ୍ପ ଦଉଛି।
ନାଇଁ, ଡାଲମାକୁ ଡେରି ହେଲାଣି, ଖାଇହବନି।
ତ ଆମେ ଦୁଇ ଜଣ ଟିକେ ଏବେ ସପିଂ ପାଇଁ ଯାଉଛୁ। ଅଫିସ୍ ପଳେଇବେ ମୋତେ ଛାଡ଼ିକି। ଟିକେ ସପିଂ କରିକି ଯିବୁ ଭାବୁଛୁ ଟିକେ। ଆଉ ଆଗରେ ମୋର ମେଟ୍ରୋ ଗାଡ଼ି, ସନଗ୍ଲାସ୍। ଆରେ ଏକା ଆଉ କାର ନାହିଁ।
ମୁଁ ତ କେବେ ହାଟକୁ ଯାଏନି। ଆଜି ସୁବ୍ରତ ଭାଇ ଡାକିଲା ତ ମୁଁ ହାଟକୁ ଯାଉଛି। ଆଉ ହାଟରେ ମୋତେ ତ କିଛି ଜଣା ନାହିଁ, ମୁଁ ବୁଲୁଛି, ଭିଡ଼ିଓ କରୁଛି।
ସୁବ୍ରତ ଭାଇର ମୋର ଗୋଟେ ବଢ଼ିଆ ଜିନିଷଟା ଖାଉଛୁ, ଯେଉଁ କ'ଣ ନା ପତ୍ର ତରକାରୀ, ଟେଷ୍ଟି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଏଇ କେତେ ଦିନ ପରେ ଏଇ ପତ୍ରରେ ଖାଉଛି, ପତ୍ରରେ ଚାମଚ ଭଳିଆ। ଏ ଛୋଟ ଜିନିଷ ବହୁତ।